ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳୁ ସକାଳୁ ଉଠି ଦେଖେ ମୁଁ ବହୁତ ଜୋରସେ ବର୍ଷା ହେଉଛି। ଆଉ ବର୍ଷା ହେଉଛି ମାନେ ତ ଚିକେନଟା ହେବ ନା। ବର୍ଷା ପାଗରେ ଚିକେନ ନ ଖାଇଲେ କେମିତି ହେବ ଯେ? ତେଣୁ ମୁଁ ଚାଲିଲି ଟିକିଏ ବର୍ଷା ଛାଡ଼ିବା ମାତ୍ରକେ ଚିକେନ ଆଣିବା ପାଇଁ। ଚିକେନ ଆଣି ମୋ ମାଆଙ୍କୁ ଧରେଇଦେଲି। ମୋ ମା ଧୋଇ ଗୋଟେ ପାତ୍ରରେ ରଖି ତା ଦେହରେ ସବୁ ମସଲା ପକେଇଦେଲେ ଏବଂ ମସଲା ପକେଇବା ମାତ୍ରକେ ପା ମୁଁ ଗୋଳେଇଦେଲି। କିନ୍ତୁ ଦେଖନ୍ତୁ, ମୋ ମା ପା ଲେମ୍ବୁ ପକେଇବା ପାଇଁ ଭୁଲି ଯାଇଥିଲେ। ସେ ପଛରେ ପୁଣି ଲେମ୍ବୁ ପକେଇଲେ। ମୁଁ ପୁଣି ତାକୁ ଗୋଳେଇବା ପାଇଁ ଲାଗିଗଲି। ତାପରେ ଚିକେନ ପାଇଁ ତ କିଛି ସାମଗ୍ରୀ ଦରକାର ନା। କିଛି ସାମଗ୍ରୀ ଆମ ଘରେ ଥିଲା ଏବଂ ଆଉ କିଛି ସାମଗ୍ରୀ ମୋତେ ଦୋକାନରୁ ଯାଇ ଆଣିବା ପାଇଁ ହେଲା। ତେଣୁ ମୁଁ ପଇସା ଧରି ଚାଲିଲି ଦୋକାନକୁ। ଚଲୋ, ଦେଖନ୍ତୁ, ମୁଁ ଚାଲିଲି ଦୋକାନକୁ। ଦୋକାନରେ ଯାଇ ପହଞ୍ଚି ମୁଁ ଯାହା ଯାହା ଜିନିଷ ଦରକାର ତାଙ୍କୁ ମାଗିଲି। ସିଏ ମଧ୍ୟ ମୋତେ ସବୁ କିଛି ଜିନିଷ ଦେଇଦେଲେ। ସିଏ ମୋତେ ଦବା ମାତ୍ରକେ ମୁଁ ତାଙ୍କୁ ପଇସାଟେ ଧରେଇଦେଲି। ତାପରେ ମୋ ଭାଇ କହିଲା, "ଦିଦି, ଦେଖଉନୁ କ'ଣ ଆଣିଲୁ?" ତାକୁ ଦେଖେଇଲି। ଘରକୁ ଫେରି କିଛି କାମ ପାଇଁ ଆମେ ମା ଝିଅ ଚାଲିଲୁ। ତାପରେ ଆମେ ଯାଇ ସେଠି ପହଞ୍ଚି ସବୁ କାମ ସାରି ଫେରିଲୁ। ମଝିରେ ମୁଁ କିଛି ବ୍ଲଗ୍ କରିପାରିନଥିଲି। କିନ୍ତୁ ଦେଖନ୍ତୁ, ପୁଣି ମୋ ସ୍ପେଶାଲ ପର୍ସନ୍ ମୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ପଠେଇଛନ୍ତି। କେମିତି ହୋଇଛି? Thank you so much ଲୋ, ମୋ ପାଇଁ ଏତେ ଭଲ।